ପଦାରେ ପଡ଼ିଲା ସରକାର ଏବଂ ପ୍ରଶାସନର ମିଛ ପ୍ରତିଶ୍ରୁତି। ଦୀର୍ଘ 45 ବର୍ଷ ଧରି ଆଜି ପଟ୍ଟା ଦେବୁ, କାଲି ପଟ୍ଟା ଦେବୁ କହି କହିକି ଲୋକଙ୍କୁ ତଳିତଳାନ୍ତ କରିଦେଲେଣି ଏ ରାଜ୍ୟ ସରକାର। ଗୋଟେ ପଟେ ଆପଣ ଦେଖନ୍ତୁ, ଯେତେବେଳେ 45 ବର୍ଷ ତଳର କଥା ଯେତେବେଳେ ଆଲୋଚନା କରିବା, ଏଇ ଯେଉଁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଦଶପଲ୍ଲା ବ୍ଲକର ଯେଉଁ କୁଆଁରିଆ ଡ୍ୟାମ୍ ରହିଛି, ଡ୍ୟାମ୍ ଯେତେବେଳେ ଆରମ୍ଭ ହେଲା ସେଠି ଲୋକମାନଙ୍କର ଜମି ଥିଲା ଏବଂ ତାଙ୍କୁ ଡ୍ୟାମ୍ କରାଗଲା ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ସ୍ଥାୟୀ ବଦଳରେ ଅସ୍ଥାୟୀ ଜମି ଦିଆଯାଇଥିଲା। କିନ୍ତୁ ଅସ୍ଥାୟୀ ଜମି ଦିଆଯାଇଥିଲା ସତ, କିନ୍ତୁ ଏବେ ଅସ୍ଥାୟୀ ଜମିରେ ଟ୍ରେନ୍ ଯାଉଛି। ଗୋଟେ ପଟେ ଅସ୍ଥାୟୀ ଜମି ଏବଂ ଗୋଟେ ପଟେ ସେଇ ଜମିରେ ଟ୍ରେନ୍ ଯାଉଛି, କିନ୍ତୁ ତାଙ୍କୁ କୌଣସି ପ୍ରକାର ସରକାରଙ୍କର କମ୍ପେନସେସନ୍ ମିଳୁନି। ଇଏ ସବୁଠୁ ଗୋଟେ ବଡ଼ କଥା। ରାଜ୍ୟ ସରକାର ଗୋଟେ ପଟେ ତାଙ୍କୁ ସ୍ଥାୟୀ ଜାଗାରେ ଅସ୍ଥାୟୀ ପଟ୍ଟା ଦେଲେ, କିନ୍ତୁ ଏବେ ସେଇ ଅସ୍ଥାୟୀ ପଟ୍ଟା ଜାଗାରେ ଟ୍ରେନ୍ ଲାଇନ୍ ଯାଉଛି ଏବଂ ଗଭର୍ଣ୍ଣମେଣ୍ଟର ଯାହା ଭ୍ୟାଲୁଏସନ୍ ରହିଛି, ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ରହିଛି, ଏଇ ଯେଉଁ ଦୁଃଖୀ ରଖି ଏବଂ ଯେଉଁ ଅସହାୟ ନିରୀହମାନଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର କମ୍ପେନସେସନ୍ ନାହିଁ। ତାହେଲେ ସରକାର ସମ୍ପୂର୍ଣ୍ଣ ଭାବେ ୟାଙ୍କୁ ବିତାଡ଼ିତ କରିଛନ୍ତି, ସମ୍ପୂର୍ଣ୍ଣ ଭାବେ ୟାଙ୍କୁ ଠକିଛନ୍ତି ବୋଲି ଗୋଟେ ପ୍ରକାର କହିପାରିବା। ସେଥିପାଇଁ ଆପଣ ଦେଖୁଛନ୍ତି ଏତେ ଟାଇମ୍ ଟାଇମ୍ ଖରାରେ ଆଜି ରାଜରାସ୍ତାରେ ମାଆମାନେ ଅଛନ୍ତି, ଏଠି ଯେଉଁମାନେ ଆମର ପୁରୁଷମାନେ ଅଛନ୍ତି ଏବଂ ଯୁବକମାନେ ଅଛନ୍ତି, ସମସ୍ତେ ଆସିଛନ୍ତି ଏବଂ ଦୀର୍ଘ ଦିନରୁ ଆନ୍ଦୋଳନ କରୁଛନ୍ତି କେମିତି ଗୋଟେ ତାଙ୍କର ସ୍ଥାୟୀ ପଟ୍ଟା ମିଳିବ। କିନ୍ତୁ ସ୍ଥାୟୀ ପଟ୍ଟା ଯଦି ନ ମିଳୁଛି ଏମାନଙ୍କର, ଦେଖନ୍ତୁ ଏପଟେ ଛୋଟ ଛୋଟ ପିଲା ଅଛନ୍ତି, ମୁଁ ଏମାନଙ୍କ ଚିତ୍ର ଏଇଥିପାଇଁ ଦେଖାଉଛି, ଯଦି ସ୍ଥାୟୀ ପଟ୍ଟା ନ ହୁଏ ଏମାନେ ପାଠ ପଢ଼ିପାରିବେନି, ସ୍କୁଲକୁ ଯାଇପାରିବେନି, ତାଙ୍କୁ ଷ୍ଟାଇପେଣ୍ଡ ମିଳିପାରିବନି ଏବଂ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ବାହାରି ପାରୁନି, ଯାହା ସବୁଠୁ ଗୋଟେ ଲଜ୍ଜାଜନକ ଘଟଣା ଏବଂ ଦୁଃଖଦାୟକ ଘଟଣା। ତେବେ ସିଧାସଳଖ ଆଲୋଚନା କରିବା ଇଏ ଦୀର୍ଘ ବର୍ଷର ସମସ୍ୟାକୁ କେମିତି ସମାଧାନ କରାଯିବ ଏବଂ ବାରମ୍ବାର ଦୌଡ଼ୁଛନ୍ତି, ତହସିଲଦାର ପାଖକୁ ଦୌଡ଼ୁଛନ୍ତି, ବିଡ଼ିଓଙ୍କୁ ଦୌଡ଼ୁଛନ୍ତି, ସ୍ଥାନୀୟ ବିଧାୟକଙ୍କୁ କହୁଛନ୍ତି, ଜିଲ୍ଲାପାଳକୁ ମଧ୍ୟ ଜଣାଇଥିଲେ, ତାପରେ ମଧ୍ୟ ଏପର୍ଯ୍ୟନ୍ତ ସନ୍ତୋଷଜନକ କିଛି ରେଜଲ୍ଟ ଆସିପାରୁନି। ଭାଇ କ'ଣ କହିବେ, ନାଁ ଟିକେ କହିଲେ ଆପଣଙ୍କର?
ସୁଶାନ୍ତ ପ୍ରଧାନ, ଗାଁ ରଇତୋଡ଼ସର। ଆପଣମାନେ କୁଆଁରିଆ ଡ୍ୟାମ୍ ହେଲା, କୁଆଁରିଆ ଡ୍ୟାମ୍ ହେବା ଭିତରେ ସେ ଆମକୁ ବୁଗୁଡ଼ା କଲୋନୀ ଜାଗା ଦେଲେ, ଅସ୍ଥାୟୀ ପଟ୍ଟା ଦେଇଥିଲେ। ଅସ୍ଥାୟୀ ପଟ୍ଟା ଦେଲେ ଯେ ଆମେ 45 40 ବର୍ଷ ହେଲା 63 ଘର, ଆମେ ବର୍ତ୍ତମାନ ଜାଗା ବାଡ଼ି କିଛି ପାଇଲୁନି। ଧାଇଁ ଧାଇଁ ଆଜି ପର୍ଯ୍ୟନ୍ତ ଯେକୌଣସି ସରକାରକୁ ଦେଲୁ, ସମସ୍ତେ ହଁ ହଁ କହୁଛନ୍ତି, କେହି ନାହିଁ କରୁନାହାନ୍ତି। କୌଣସି ଆମେ ସୁବିଧା ପାଇପାରୁନୁ କି ପିଲାମାନେ ଆମର ପାଠ ପଢ଼ି ପାରୁନାହାନ୍ତି, ଆଉ କି ଆମେ ଘର ଟିକେ ସରକାରଙ୍କ ତରଫରୁ କିଛି ଉପକାର ପାଇପାରୁନୁ। ବହୁତ ଅସୁବିଧାରେ ଆମେ ବର୍ତ୍ତମାନ ଚଳୁଛୁ। ଆଉ କ'ଣ?
ଆପଣଙ୍କୁ ସରକାର ଅସ୍ଥାୟୀ ପଟ୍ଟା ଦେଇଥିଲେ, କେବେ ଦେଇଥିଲେ?
ଏଇ 45 ବର୍ଷ ଭିତରେ।
45 ବର୍ଷ ହେଲା ଅସ୍ଥାୟୀ ପଟ୍ଟା ଦେଇଥିଲେ?
ହଁ, 81।
81 ମସିହାରେ ଦେଇଥିଲେ, ହଁ।
ପୁଣି ସେ ଅସ୍ଥାୟୀ ପଟ୍ଟା ଉପରେ ଏବେ କ'ଣ ଟ୍ରେନ୍ ଯାଉଛି?
ହଁ, ଯାଉଛି, ସେଇଟା ଟ୍ରେନ୍ ଯାଉଛି। ଆଉ ସ୍ଥାୟୀ ପଟ୍ଟା ଦେବା ପାଇଁ କାହାର ଘର ପଡ଼ିରେ ପଳେଇଲା, କାହାର ତ ସବୁ ତହସିଲଦାର ବି ନିଜେ ମାଗିକି ନେଲେ ସ୍ଥାୟୀ ପଟ୍ଟା ଦେବୁ ବୋଲି। ସେଇ ପଟ୍ଟା ବି ଯାଇଛି ଯେ ତହସିଲଦାରଙ୍କ ପାଖରେ ଅଛି, ଆଜି ପର୍ଯ୍ୟନ୍ତ ବି କିଛି ଶୁଣୁନାହାନ୍ତି।
ଏବେ ଆପଣଙ୍କର ଦାବି କ'ଣ କରୁଛନ୍ତି ଏବେ?
ଦାବି ବୋଲେ ଆମର ଆମକୁ ଜାଗା ଦିଆଯିବ, ନଚେତ୍ ଯେଉଁ ଟ୍ରେନ୍ ଲାଇନ୍ ଯାଉଛି ବର୍ତ୍ତମାନ ବୁଗୁଡ଼ାରେ, ସେ ଟ୍ରେନ୍ ଲାଇନ୍ ନହେଲେ ଟଙ୍କା ଆକାରରେ ଦେଇଦିଅନ୍ତୁ। ଆଉ
କ'ଣ କହିବେ?
ଜାଗାର ଭାଲସୁନା ଆମର ଯେଉଁ ଯାଉଛି, ଆମର ଆମ ଜେଜେବାପା ଥିଲେ ଅମଳରେ ସେ ଜାଗାଟା ଗଲା, ବାପା ବର୍ତ୍ତମାନ ଉଠି ପାରୁନାହାନ୍ତି ତଳୁ, ଆଉ ଗୋଡ଼ ତଳୁ। ବର୍ତ୍ତମାନ ଆମେ ବି ଦୌଡ଼ୁଛୁ ସେ ଜାଗାଟା ପାଇବୁ ବୋଲି। ସେ ଜାଗାର ପଟ୍ଟା ଆମର ଅସ୍ଥାୟୀ ପଟ୍ଟା ସରକାର ଯେଉଁ ଧରେଇଦେଲା ଆମକୁ, ଆମେ ବି ପାଠ ପଢ଼ିବାକୁ ଆମର ଗ୍ରାଜୁଏସନ୍ ଆମର କମ୍ପ୍ଲିଟ୍, ଜାଗା ବାଡ଼ି ନାହିଁ। ଗ୍ରାଜୁଏସନ୍ ଆପଣଙ୍କୁ ରଖିବାକୁ ସମସ୍ତେ ମନା କଲେ, କେଉଁଠି ବାହାରୁ ଯିବାକୁ ଗଲେ ଜାଗା ବାଡ଼ି ନାହିଁ, ଦଖଲ କ'ଣ କରିବୁ? ଆଉ ସମୟ ବି ଘର ଦ୍ୱାର ବି କରିବାକୁ ଜାଗା ବଖରା ମିଳିବ ନାହିଁ, ଘରରେ ସରକାର ହେଲେ ଫେରାଇ ଦେଉଛୁ।
ପିଲାମାନେ ବହୁତ ଅସୁବିଧା ହେଉଛନ୍ତି।
ବାପା ବି ଘରେ ପଡ଼ି ରହିଲେ, ଜାଗା ଦେଲେ ବାପା କହିଲେ ଯେ ପୁଅରେ ଜାଗା ତ ଆମର ଅଛି ବଗୁଡ଼ାରେ। ଆଉ ଜେଜେବାପା କହିଲେ ବାପାଙ୍କୁ, ବାପା ବର୍ତ୍ତମାନ କହିଲେ ମୋତେ, ମୁଁ ବର୍ତ୍ତମାନ କହିବି କାହାକୁ? ସରକାରକୁ କହିବି ଆଉ କାହାକୁ କହିବି? ଆଉ ସରକାର ତ କଥା ନ ବୁଝିଲେ ଆମେ କାହିଁ ବଞ୍ଚିକି ଯେମିତି ଭିକ ମାଗି ବାର ସୁନ୍ଦରୀ ପିଣ୍ଡା ହେଇ ବଞ୍ଚିବା କଥା କ'ଣ? ଆଉ ଏଇଠି ନହେଲେ ସେଇଠି ଯିବା କଥା କ'ଣ? ଜାଗା ତ ନାହିଁ, ଯୁଆଡ଼େ ହେଲେ ବଞ୍ଚି ମରିବା କଥା ଆଉ କ'ଣ?
ମଉସା କ'ଣ କହିବେ, ନା କ'ଣ?
ମୋର ନାଁ ହେଉଛି ବିରଞ୍ଚି ପ୍ରଧାନ। ବଗୁଡ଼ା ଜାଗା 40 45 ବର୍ଷ ହେଲା ଗଲାଣି, ଆମକୁ ଜାଗା ରେକର୍ଡ଼ ଦେଉନାହାନ୍ତି। ଆମେ ଧାଇଁ ଧାଇଁ ବହୁତ ହାଲିଆ ହେଲୁଣି। କ'ଣ କରାଯିବ ବୋଲି ଭାବୁଛି। ପିଲାମାନେ ପାଠଶାଠ ପଢ଼ି ପାରୁନାହାନ୍ତି, ବ୍ୟସ୍ତ ହେଇକି ଆମେ ଭାବୁଛୁ ଯଦି ଆମ କଥା ନ ବୁଝିବେ ଆମେ ରୋଡ଼ ଜଗିକି ଆସିବୁ, ଆଉ ଗାଡ଼ି ଛାଡ଼ିବନି, ଟାୟାର ଫାୟାର ଜାଳିକି ଯିଏ ଗାଡ଼ି ଆସିବ ନିଆଁ କରିବୁ, ଯାହା ହେବ ହେବ, ଜେଲରେ ଢୁକିବୁ ସିନା।
ରାଜରାସ୍ତାକୁ କ'ଣ ମଉସା?
ତ୍ରିନାଥ କୁମାରୀ। ଆମର ହେଲା କ'ଣ, ରାଜରାସ୍ତାରେ ଆମେ ଠିଆ ହେବାକୁ ଉତ୍ସୁକ ଅଛୁ। ଆମକୁ ଜାଗା ବାଡ଼ି ପୁରା ଶ୍ମଶାନ ଭୂମିରେ ପକାଇଦେଲେଣି ସରକାର। ଯାହା କରିସିନି, ଭୋଟ ମାଗିଲେ ଖାଲି ଭୋଟ ମାଗିଲେ ଶୁଣିବା, ଆଉ କିଛି ଆଉ ତା ଭିତରେ ନ ଦେଖିବା।
ଏତେ ବର୍ଷ ହେଲାଣି କେମିତି କ'ଣ ଆପଣଙ୍କୁ ଠକି ଠକି ଚାଲିଛନ୍ତି?
ଚାଲିସିନି ଏମିତି ସିନା ସବୁଠିକି 45 ବର୍ଷ ହେଲା ଆମକୁ ଠକି ଠକି ଚାଲିସିନି, ଆଉ କ'ଣ କରିବା? ମୁଁ ବି ମୋର 65 ବର୍ଷ ହେଇଗଲା।
ଆପଣଙ୍କର ସ୍ଥାୟୀ ପଟ୍ଟା ନାହିଁ?
ନାଇଁ, ଅସ୍ଥାୟୀ, ସବୁ ଅସ୍ଥାୟୀ ପଟ୍ଟା।
ସ୍ଥାୟୀ ପଟ୍ଟା ଦେଇଥିଲେ, ସିଏ ପୁଣି ଟ୍ରେନ୍ ଗଲା ଯାଉଛି ଏବେ।
କିଛି କାହାକୁ କେହି ଖୋଜିବାର ନାହିଁ, କେହି ଖୋଜିବାର ନାହିଁ। ହଁ, ଏତିକି ତ, ଆଉ କ'ଣ ଆମେ।
ସାର୍, କେତେ ବର୍ଷ ହେଲା ଏସବୁ ଚାଲିଛି?
45-50 ଲାଗପାଟ ହେଇଯିବ ଏବେ ଆଜ୍ଞା। ଆଉ ବାପା ଚାଲିଗଲେଣି, ଆମେ ତ ଦେଖ ବୁଢ଼ା ହେଲୁଣି ଆଗି, 50 ବର୍ଷ ଲାଗିଯିବ ଡ୍ୟାମ ସେଠି ଜାଗାଟା ମିଳିବାର। ଆଜ୍ଞା, ଯିଏ ଆସିଲେ ବୋଲେ ହଁ ହେଇଯିବ।
କ'ଣ ଚାହୁଁଛନ୍ତି? ପଟ୍ଟା ଚାହୁଁଛନ୍ତି? ସ୍ଥାୟୀ ପଟ୍ଟା ଦରକାର?
ଆଜ୍ଞା।
କ'ଣ ଚାହୁଁଛନ୍ତି?
ଆମର ସ୍ଥାୟୀ ପଟ୍ଟା ଦରକାର। 40-45 ବର୍ଷ ହେଲା, ଆମ ଛୋଟ ପିଲାବେଳୁ ବାପା ମରିଗଲେ, ଜେଜେବାପା ମରିଗଲେ, ଆମେ କୌଣସି ଚାଷବାସ ଭଲ ମନ୍ଦ କିଛି ନାହିଁ। ଆମେ ପିଲାଙ୍କୁ ମଧ୍ୟ ପାଠଶାଠ ଭଲ ମନ୍ଦ ପଢ଼େଇ ପାରୁନୁ, ଆଉ ମୂଲ ଦୁଃଖ କରିକି ଖାଉଛୁ। ଯାହା ପାଖକୁ ଗଲେ କୌଣସି ସରକାର ଶୁଣୁନି, MLA ପାଖକୁ ଗଲେ MLA ଶୁଣୁନି କି କେହି କଲେକ୍ଟର ମଧ୍ୟ ଶୁଣୁନି। ଆଉ ଧାଇଁ ଧାଇଁ ଚପଲ ମଧ୍ୟ 2 ହଳ ଛିଡ଼ିଗଲାଣି, କେହି ଶୁଣୁନାହାନ୍ତି। ଆଉ ଆମକୁ ଆଜ୍ଞା ସରକାର ଖାଲି ଭୁଆଁ ବୁଲେଇକି ନଳଠଣ ଦେଖେଇ ଲାଗିଛି, ଯେମିତି ତା ଇଏ କରନ୍ତି। ଆଉ ପିଲାମାନେ ଭାରି ଦୁଃଖୀ ରଙ୍ଗି, ଆମେ ପିଲା ଦୁଃଖ କଷ୍ଟ କରିକି ଚଳୁଛୁ। ଆଉ ସରକାର ତ ଆଜି ପର୍ଯ୍ୟନ୍ତ କୌଣସି ବୁଝିଲାନି। ଆଉ ଯେହେତୁ ଆମ ଯାଉଛି ଟ୍ରେନ୍ ଆମ ଜାଗାରେ ଆଜ୍ଞା, ଆମକୁ ଠିକ୍ ପଟ୍ଟା ଦେଇକି ଆମକୁ ଆଜ୍ଞା କିଛି।
ନା କ'ଣ ଆପଣ?
ମୋ ନାଁ ପୀତବାସ ପ୍ରଧାନ, ଘର ଓଡ଼ସର। ଆମର ଡ୍ୟାମ ଆଜକୁ 40 ବର୍ଷ ହେଲାଣି। ଆମକୁ ସରକାର ଯେଉଁ ଜାଗା ବାଡ଼ି ନେଲେ, ସେତେବେଳେ କମ୍ ଭାଲୁସନରେ ଖୁବ୍ କମ୍ ରେଟ୍ରେ ଆମକୁ ଦେଲେ। ଅଉଲ ଜାଗା ଏକର 4000 ଟଙ୍କା ଦେଇଥିଲେ, ଦୋଏମ 2900 ଟଙ୍କା, ଆଉ ସୋଏମ ଏକର ପିଛା 800 ଟଙ୍କା ଦେଇଥିଲେ। ବାକି ସେମାନେ ଜାଗା ଆମକୁ ଦେଇଥିଲେ, ଯାହାର ଜଳସେଚନ ମାଡ଼ିବ ତାଙ୍କ ପ୍ରତି 3 ଏକର, ଆଉ ଯେଉଁଟା ଅଣଜଳସେଚିତ ତାଙ୍କୁ 5 ଏକର ଦିଆହେଇଥିଲା। ଆମକୁ ବେହେରା ସାହି, ମହୁଲିଆ ଆଉ ରଙ୍ଗମାଟିଆ, ବୁଗୁଡ଼ା ଏମିତି କେତେ ଜାଗାରେ ଲୋକଙ୍କୁ 5-7 ଘର ଯେଉଁଠି ଯାହା ସେଇ ଅନୁସାରେ ସେ ଦେଇଥିଲେ। ଆମକୁ ବେହେରା ସାହିରେ 5 ଏକର 20 ଡେସିମିଲ ଆମ ବାପାଙ୍କ ନାଁରେ ଜାଗା ଥିଲା, କିନ୍ତୁ ଅସ୍ଥାୟୀ ପଟ୍ଟା ଆମକୁ ଦେଇକି ସେ ଆଉ ସ୍ଥାୟୀ ପଟ୍ଟା ଦେଉନାହାନ୍ତି। ଆମେ ବାରମ୍ବାର ତହସିଲଦାରକୁ ଧାଇଁଲେ ବି ସେ ଶୁଣୁନାହାନ୍ତି। ଦବୁ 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 କହିକି ଭୋଟ ଦେଇ ଚାଲିଛନ୍ତି। ସେଇ ଜାଗାର ବର୍ତ୍ତମାନ ଜଙ୍ଗଲ କିସମ କରିଦେଇଛି ବେହେରା ସାହି ଜାଗାକୁ। ଆମକୁ ଅନ୍ୟ ଲୋକ ଦଖଲ କରୁଛନ୍ତି, ଆମେ ଦଖଲ ବି ରହିପାରୁନୁ, ଟଙ୍କା ପାଇଲୁନି, ଇଆଡ଼େ ଜାଗା ବାଡ଼ି ଗଲା, ଆମେ ଭାରି ହଇରାଣ ହେଉଛୁ। ଆଉ ସରକାର ଆମର ଯେତିକି ଜାଗା ନେବା କଥା ଡ୍ୟାମ ତଳେ ତାର ଦରକାର, ସେ ଆହୁରି 400-500 ମିଟର ଭିତରକୁ ନେଇଛି। ଅନେକ ଜାଗା ବର୍ବାଦ ହେଇକି ରହିଛି। ଲୋକଙ୍କୁ ଆମର ବେକାର ଜାଗା ଗୁଡ଼ା ବି ନେଲା। ଯେଉଁ ଜାଗା ତାର ଯେତିକି ଡ୍ୟାମ୍ ଦରକାର ସେତିକି ସେ ନ ନେଇକି ଆହୁରି ଅଧିକା ଜାଗା ନେଇଛି। ସେ ଜାଗା ବେକାର ହେଇକି ପଡ଼ିଛି, କିଛି ହେଇପାରୁନି, ଲୋକମାନେ ହଇରାଣ ହେଉଛନ୍ତି। ବେକାର ସେ ଜାଗା ଯେଉଁ ଜାଗା ନ ନେବା କଥା ବି ସେ ନେଇଛି।
କ'ଣ ଦାବି କରୁଛନ୍ତି? ଦାବି କ'ଣ?
ବର୍ତ୍ତମାନ ସେ ରେକର୍ଡ଼ ଦେଉ, ସ୍ଥାୟୀ ରେକର୍ଡ଼ ଦେଉ, ଆମେ ସେଠି କେମିତି ଯାଇକି ବସବାସ କରିକି ରହିବୁ, ଆମକୁ ସ୍ଥାୟୀ ପଟ୍ଟା ଦେଉ, ଆମେ ଏଇଟା ଦାବି କରୁଛୁ।
ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ଦେଖୁଥିଲେ, ଯେଉଁ ସମସ୍ୟାକୁ ଆମେ ବାରମ୍ବାର ପ୍ରୟାସ କରୁଛୁ, ଆଟଲିଷ୍ଟ ମାନ୍ୟବର ଜିଲ୍ଲାପାଳଙ୍କୁ ବି ଏ ଦାବିପତ୍ର ଦେଇଛନ୍ତି, କିନ୍ତୁ ଏମାନେ ଯେଉଁ ଅସହାୟ ନିରୀହ ଗରିବ ଲୋକମାନେ ରହିଛନ୍ତି, ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେତେବେଳେ ତାଙ୍କର ସ୍ଥାୟୀ ପଟ୍ଟା ନାହିଁ, ସ୍ଥାୟୀ ପଟ୍ଟା ନଥିବା ଫଳରେ ତାଙ୍କର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଛୋଟ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନେ ଶିକ୍ଷାରୁ ବଞ୍ଚିତ, ଏବଂ ଯେହେତୁ ପଟ୍ଟା ନାହିଁ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଆସିପାରୁନି, ସେଥିପାଇଁ ଆଡ଼ମିସନ୍ ବି ହେଇପାରୁନାହାନ୍ତି। ଇଏ ଦୀର୍ଘ ଦିନ ହେଲା ସମସ୍ୟା ରହିଛନ୍ତି। ଗୋଟେ ପଟେ ଡ୍ୟାମ୍ ହେଲା, ଗୋଟେ ପଟେ ତାଙ୍କୁ ସ୍ଥାୟୀ ଅସ୍ଥାୟୀ ଜମି ଦିଆଗଲା, ଏବଂ ଅସ୍ଥାୟୀ ଜମି ଯେତେବେଳେ ଦିଆଯାଇଛି ଏବଂ ଅସ୍ଥାୟୀ ଜମି ବର୍ତ୍ତମାନ ଯେଉଁ ଟ୍ରେନ୍ ଲାଇନ୍ ଆସିଛି ସେଥିରେ ଟ୍ରେନ୍ ଲାଇନ୍ ଯାଉଛି, ଏପଟେ ଗୋଟେ ପଟେ ଯଦି ତାଙ୍କ ଜାଗାରେ ଟ୍ରେନ୍ ଯାଉଛି ତାହେଲେ ତାଙ୍କୁ କୌଣସି ପ୍ରକାର ଟଙ୍କା ବି ସରକାରଙ୍କ ତରଫରୁ ମିଳୁନି। ଇଏ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ବାସ୍ତବରେ ଏଇ ଅଭିଯୋଗକୁ ଯଦି ଯଥାଶୀଘ୍ର ସରକାର ପ୍ରଶାସନ ଧ୍ୟାନ ନ ଦେବେ, ଏମାନେ ମଧ୍ୟ ରାଜରାସ୍ତାକୁ ଯିବେ ଏବଂ ଆନ୍ଦୋଳନ କରିବେ ମଧ୍ୟ, ଏହା ମଧ୍ୟ ଚେତାବନୀ ଦେଇଛନ୍ତି।